Hello everyone, welcome to BKGK Education. ଆଜି ଆମେ ପ୍ରେପୋଜିସନ୍ର ସେକେଣ୍ଡ କ୍ଲାସ୍ କରିବା। In, on, at, into, inside, common preposition ସବୁ ଦେଖିଥିଲା କାଲି ପ୍ରିଭିୟସ୍ କ୍ଲାସ୍ରେ। ଦେନ୍ ଚାଲନ୍ତୁ ଆଗକୁ ବଢ଼ିବା। ତାପରେ ଦେଖ, ୱିଥ୍, ୱିଥ୍ର ବ୍ୟବହାର ଟିକେ ଶିଖିବା। ୱିଥ୍ ଗୋଟେ ପ୍ରେପୋଜିସନ୍। ଦେଖ, ୱିଥ୍ କେଉଁ ଜାଗାରେ ଲାଗେ ନା ଗୋଟେ ନନ୍ ଲିଭିଂ ଥିଙ୍ଗରେ ଆମେ ୱିଥ୍ ଲଗେଇଥାଉ। ଆଉ ବାଏଟା ସବୁବେଳେ ଜାଣିଥାଅ କି ଲିଭିଂ ଥିଙ୍ଗ ହେଲା। ଆଉ ୱିଥ୍ ଆମେ କ'ଣ କରୁନା, ଆମର ଲିଭିଂ ଥିଙ୍ଗରେ ବି ଲାଗେ, ସେଟା ପଛରେ ପଢ଼ିବା ହେଲା। କିନ୍ତୁ ଦେଖ, ଏକ୍ଜାମ୍ପଲ୍ ଦେଖ, I write with a pen. Pen ଗୋଟେ କ'ଣ? ପେନ୍ ଗୋଟେ ହେଲା ନନ୍ ଲିଭିଂ ଥିଙ୍ଗ, ତ ସେଥିପାଇଁ ତା ସହିତ ଆମେ କ'ଣ ଲଗେଇଲା ନା ୱିଥ୍ ଲଗେଇଲା। ସେମିତି ଦେଖ, You hit me with a stick. ଗୋଟେ ଷ୍ଟିକ୍ ସହିତ। ଷ୍ଟିକ୍ ଗୋଟେ କ'ଣ? ଷ୍ଟିକ୍ ଗୋଟେ ହେଲା ଆମର ନନ୍ ଲିଭିଂ ଥିଙ୍ଗ, ତା ସହିତ ୱିଥ୍ ଲାଗିଲା। ଆଚ୍ଛା, ମୋତେ କହିଲ କି କହ କି Sita is married dash Ram. ଏ ଜାଗାରେ କ'ଣ ହେବ? ୱିଥ୍ ହେବ ନା ବାୟ ହେବ? କ'ଣ ହେବ ଏ ଜାଗାରେ କହିପାରିବ? ଦେଖ, ଏଇ ଜାଗାରେ କିଛି ବି ହେବ ନାହିଁ। ଏ ୱିଥ୍ କିମ୍ବା ବାୟ ଏ ଜାଗାରେ ହେବ ନାହିଁ। କାହିଁକି? ଦେଖ, ଏଇଟା ହେଲା ଗୋଟେ ଆମର ଯେଉଁ କୁହନ୍ତି ପେସିଭ୍ ଭଏସ୍ ହେଲା। Sita is married to Ram ହେଲା। ଥୋଡ଼େ ନା ହୁଏ କି ସୀତା ରାମ ସହିତ ବାହା ହେଇଛନ୍ତି, ବିବାହ କରିଛନ୍ତି, ଏମିତି ହୁଏନି ହେଲା। ସୀତା ରାମଙ୍କୁ ହୁଏ ହେଲା, ଟୁ ଲାଗିଯାଏ ଏଇ ଜାଗାରେ ହେଲା। ଜାଣିଥ, ଟୁ ଲାଗିବ। Sita is married to Ram. ଏଇଟା ହେଲା ପେସିଭ୍ ଭଏସ୍ରେ କ'ଣ ହୁଏ? ଟୁ ଲାଗିଥାଏ ହେଲା। କିନ୍ତୁ ଆକ୍ଟିଭ୍ ଭଏସ୍ ଆମର ଥିବ, ଯଦି ଆକ୍ଟିଭ୍ ଭଏସ୍ ଥିବ କ'ଣ, ଯଦି ଆକ୍ଟିଭ୍ ଭଏସ୍ ଥିବ, ଦେଖ, ଯଦି ଆକ୍ଟିଭ୍ ଥିବ ହେଲା, ଆକ୍ଟିଭ୍ ଭଏସ୍ ଥିବ ତ କ'ଣ ହୁଏ? ଏ ଜାଗାରେ କୌଣସି ବି ଆମର କ'ଣ ପ୍ରେପୋଜିସନ୍ ଲାଗେ ନାହିଁ। ଏକ୍ଜାମ୍ପଲ୍ ଦେଖ କି ଆମେ କହିବା ରାମ ହେଲା ମ୍ୟାରେଡ୍ ସୀତା, ଏଇଟା ହେବ ହେଲା। କୌଣସି ବି ପ୍ରେପୋଜିସନ୍ ଲାଗିବ ନାହିଁ, ବୁଝିପାରିଲ? ଆଉ ଏଇ ଜାଗାରେ କ'ଣ ନା ପେସିଭ୍ ଭଏସ୍, ସେଥିପାଇଁ ଏ ଜାଗାରେ ଆମେ ଟୁ ଲଗେଇଲା, ବୁଝିଲ? ତାପରେ ଦେଖ, ଏକ୍ସେପସନ୍ ଟିକେ ଦେଖିଦେବା କ'ଣ କ'ଣ। ଦେଖ, ଆଚ୍ଛା ମୋତେ ଦେଖ, What is the time of your watch? ଆଚ୍ଛା, ମୋତେ ଦେଖ, ଏଇ ଜାଗାରେ କ'ଣ ହେବ? ତୁମକୁ କ'ଣ ଲାଗୁଛି ଯେ କ'ଣ ହେବ ଏ ଜାଗାରେ? ୱିଥ୍ ହେବ ନା? ଏ ଜାଗାରେ ୱିଥ୍ ହେବ ନାହିଁ ହେଲା। ଏ ଜାଗାରେ ୱିଥ୍ ହେବ ନାହିଁ। ଏ ଜାଗାରେ କ'ଣ ହେବ? ବାୟ ହେବ। କାହିଁକି? ଦେଖ, କ'ଣ ପଚାରୁଛି ନା What is the time dash your watch ହେଲା। ବାୟ କାହିଁକି ଲାଗିବ? ଦେଖ, ତୁମ ୱାଚ୍ ଅଛି, ତୁମର ଘଣ୍ଟା ଅଛି ହେଲା। ତୁମର ଘଣ୍ଟା ଇଏ ଗୋଟେ କ'ଣ ନା ଇଏ ଗୋଟେ ଏଜେଣ୍ଟ। ଏହା ଦ୍ୱାରା ତ ଘଣ୍ଟା ଚାଲୁଛି ନା ନାହିଁ? ଏଇ ଘଣ୍ଟା ଦ୍ୱାରା ତ ସେ ଟାଇମ୍ଟା ତୁମେ ଦେଖିପାରିବ ନା ନାହିଁ? ସେଥିପାଇଁ ଏହା ଦ୍ୱାରା ଯେହେତୁ ଚାଲୁଛି, ସେଥିପାଇଁ ଏହାକୁ ଆମେ ବାୟ ଲଗେଇବା, ନା କି ୱିଥ୍ ଲଗେଇବା। ବୁଝିଲ? ବୁଝିଲ ତ? ତାପରେ ଦେଖ, ସେମିତି ଦେଖ, We walk dash foot. ଏ ଜାଗାରେ କ'ଣ ଆମେ ୱିଥ୍ ଲଗେଇବ? ଅଧିକାଂଶ ଜାଗାରେ ସମସ୍ତେ ୱିଥ୍ ଲଗାନ୍ତି କି ନା ମୁଁ ମୋ ପାଦ ସହିତ ଚାଲୁଛି ହେଲା, କି ମୁଁ ମୋ ବାୟ ବି ଲଗାନ୍ତି ଅଧିକାଂଶ ପିଲା। କିନ୍ତୁ ବାୟ କି ୱିଥ୍ ଲାଗିବ ନାହିଁ। ଏଇ ଜାଗାରେ ଲାଗିବ କ'ଣ ନା ଏ ଜାଗାରେ ଲାଗିବ ଆମର ଅନ୍। ଅନ୍ କାହିଁକି? ଦେଖ, ଆମେ କହୁ ଆମ ପାଦ ଉପରେ। ଦେଖ, ଆମର ଯେଉଁ ପାଦ ହେଲା, ଏମିତି ଆମର ପାଦ ଥାଏ ନା ନାହିଁ? ଏମିତି ପାଦ ଥାଏ। ତ ଏଇ ପାଦ ହେଲା, ଏଇ ପାଦଟା ହେଲା, ଏଇ ପାଦ ଉପରେ ଆମେ ଚାଲୁଛୁ, ବୁଝିଲ ନା? We walk on foot ହୁଏ ହେଲା, ଏମିତି ହୁଏ, ଜାଣିଥ ହେଲା। ତାପରେ ଦେଖ, ଏଇ ଜାଗାରେ କ'ଣ ହେବ ନା We were sitting dash shade on a tree. ଆଚ୍ଛା, ଏଇ ଜାଗାରେ କ'ଣ ହେବ? ଏଟ୍ ହେବ, ଅଣ୍ଡର ହେବ, ବିଲୋ ହେବ, ଇନ୍ ହେବ, କ'ଣ ହେବ? ସମସ୍ତେ କହିଦେବେ ଅଣ୍ଡର। କାହିଁକି? ଦେଖ, ଅଣ୍ଡର ହେବନି। ଏ କ'ଣ କହୁଛି ନା ମୁଁ କ'ଣ କହୁଛି, ଗୋଟେ ଗଛଟେ ଅଛି ହେଲା, ଗୋଟେ ଗଛଟେ ଅଛି। ଆଉ ଗଛର କ'ଣ କହୁଛି ନା ଏ ଯେ ଦେଖ, ଗଛର ଛାଇ ହେଲା, ସେଡ଼୍ ମାନେ ଛାଇ। ତ ଏମିତି ଛାଇ ପଡ଼ୁଛି, ତାର ଛାଇ ଆସୁଛି ଏମିତି ହେଲା। ତ ଛାଇ ଆସୁଛି, ତ ସେ ଯେଉଁ ଛାଇ ଆସୁଛି, ସେ ଛାଇରେ କିଏ ବସିଛି? ଯିଏ ହେଲେ ଆମେମାନେ ବସିଛୁ ହେଲା। ଏଇ ଜାଗାରେ ଅଣ୍ଡର କେମିତି ହେବ? ହେଁ, ଅଣ୍ଡର ହେବ ନା? ସେ ଯେଉଁ ଛାଇରେ ବସିଛୁ, ଛାଇ ମାନେ କ'ଣ? ଛାଇରେ ବସିଛୁ, ଛାଇ ଭିତରେ ନା ନାହିଁ? ଏଇଟା ଏତେ ଆମକୁ କଭର କରିଛି ନା ନାହିଁ ଏଇ ଛାଇ? ତ ଆମେ ଇନ୍ ଲଗେଇବା। କ'ଣ ଲଗେଇବା? ଇନ୍। ନା ବିଲୋ ହେବ, ନା ହିଁ ଅଣ୍ଡର, ନା ହିଁ ଏଟ୍, ବୁଝିଲ ନା ନାହିଁ? ଏଇଟା ଇନ୍ ହେବ ହେଲା। କ'ଣ ହେବ ନା We were sitting in the shade of a tree. ବୁଝିପାରିଲ? ତାପରେ ଦେଖ, ଆମେ ଟାଇମ୍ ହେଲା, ଟାଇମ୍ ଉପରେ ଯିବା। ଦେଖ, ଟାଇମ୍ରେ କ'ଣ, ଏଇ ଯେଉଁ ଟାଇମ୍ରେ କ'ଣ ଲାଗିଥାଏ? ଦେଖ, ଏଟ୍ କିମ୍ବା ବାୟ। ଦେଖୁ ଟିକେ କେଉଁଟା ଲାଗେ। ଦେଖ କି ଇନ ଏଇ ଜାଗାରେ ଅଛି। ଦେଖ କି I will come dash 5 PM. I will come dash 5 PM. ଏଇ ଜାଗାରେ କ'ଣ ହେବ? ଏ ଜାଗାରେ କ'ଣ କହୁଛି ନା I will come 5 PM. I will come 5 PM ହେଲା। ଏଇ ଜାଗାରେ କ'ଣ ଅଛି? ପୁରା ଏଇଟା ଗୋଟେ ପଏଣ୍ଟ କହିଦେଇଛି କି ନା ମୁଁ କ'ଣ ଏକ୍ଜାକ୍ଟଲି ମୁଁ 5 PM କି ମୁଁ ଆସିବି, ହେଲା। ତ ଏ ଜାଗାରେ କ'ଣ ହେବ? ଏଟ୍। ଏକ୍ଜାକ୍ଟଲି ଗୋଟେ ଟାଇମ୍ଟେ ବତେଇ ଦେଇଛି, ହେ ନା? ଗୋଟେ ଟାଇମ୍ଟା ବତେଇ ଦେଇଛି। ତ ଏଇ ଜାଗାରେ କ'ଣ ହେବ? ଏଟ୍। କିନ୍ତୁ ଦେଖ, I will come 5 PM ହେଲା। ଯଦି ବାଏ ଅଛି ଏଇ ଜାଗାରେ, ବାଏ କାହିଁକି ଲଗେଇବା? ବାଏ ଯଦି ଯେଉଁ ସେଇ ଜାଗାରେ ଲଗାଯାଏ ଯେ ଜାଗାରେ କି ଏକ୍ଜାକ୍ଟ ଟାଇମ୍ ଥାଏ ନଥାଏ, ହେଲା। କୌଣସି ଆପ୍ରୋକ୍ସିମେଟଲି ଯେଉଁ ଜିନିଷଟା କିମ୍ବା ଅଲମୋଷ୍ଟ, ହେଲା। ତୁମେ କହିଲ କି ମୁଁ ତମେ ଏଇ ଯେଉଁ ବାଏ ହେଲା, ଦେଖ, ଆମେ ଏଟ୍ କେଉଁ ଜାଗାରେ ଲଗାଉନା? ଗୋଟେ ଏଟ୍ ଯଦି ଭାବିନିଅ ଏଠି ଲଗେଇଦେଲା ଏଟ୍, ହେଲା। ଏଟ୍ର ଲଗେଇବାର ମାନେ କ'ଣ କି ଏଇଟା ପୁରା କାଣା କି ଏକ୍ଜାକ୍ଟଲି ସେ ଜାଗାକୁ ଆସିବ, ହେଲା। ଏକ୍ଜାକ୍ଟ ସେହି ଟାଇମ୍କୁ ସେ ଆସିବ, ବୁଝିଲ ନା? ସେହି ଟାଇମ୍କୁ ସେ ଆସିବ। କିନ୍ତୁ ଯଦି ଆମେ ବାଏ ଲଗେଇଲା, କ'ଣ ନା ବାଏ ଲଗେଇଲା ତ କ'ଣ ହେଇଯିବ? ଏଇଟା ଗୋଟେ ଏକ୍ଜାକ୍ଟ ଟାଇମ୍ରେ ଆସିବନି, ତାମାନେ ଅଲମୋଷ୍ଟ ସେ ପାଖାପାଖି ଆସିଯିବ। କେଉଁ ପାଖାପାଖି ନା I will come by 5 PM ଏମିତି ଯଦି କହିଲା ଆମେ, I will come by 5 PM, ତାମାନେ କ'ଣ ନା ମୁଁ 5 PM ଭିତରେ ଆସିଯିବି ପାଖାପାଖି। ମୁଁ ଫୋର୍ ପଏଣ୍ଟ ସରି କେତେ ମୁଁ କହିବି କି ମୁଁ 5 ବଜେ ଆସିବି, ହେଲା। କ'ଣ ନା ବାଏ ଯଦି ଲଗେଇଦେଲା ମାନେ ମୁଁ 5 ବଜେର ପାଖାପାଖି ଆସିବି। ଭାବିନିଅ 4 ବାଜି 45 ମିନିଟ୍ ହେବ କି 4 ବାଜି 50 ମିନିଟ୍ ହେଇଥିବ, ଏମିତି ଆମେ ଆସିବି। କିନ୍ତୁ ଯଦି ଆମେ ଏଟ୍ ଲଗେଇଦେଲା, ବୁଝିଲ ନା? I will come at 5, ହେଲା, 5 PM ଯଦି ଲଗେଇଦେଲା, ତାହେଲେ କ'ଣ ନା ଇଏ ପୁରା ଏକ୍ଜାକ୍ଟ ପୁରା 5 ବଜେ ହିଁ ସେ ପୁରା ପହଞ୍ଚିବ ସେ ଜାଗାକୁ। ବୁଝିପାରିଲ? ଏଟ୍ ଆଉ ବାଏ ଲଗେଇଲେ କ'ଣ ହୁଏ? ଏଟ୍ ହେଲା ପୁରା ଏକ୍ଜାକ୍ଟ ଟାଇମ୍କୁ ମୋତେ ପୁରା ଏକ୍ଜାକ୍ଟ ହେଲା। ଆଉ ବାଏ ଯଦି ଲଗେଇଦେଲା ଏମିତି ଟାଇମ୍ରେ, ତ କ'ଣ ହେବା? ସେ ଏକ୍ଜାକ୍ଟ ଥାଏନି, ହେଲା, ଅଲମୋଷ୍ଟ ସେ ପାଖକୁ ତାମାନେ ପଳେଇ ଆସେ, ହେଲା, ସେଇ ପାଖକୁ। ବୁଝିପାରିଲ? ତାପରେ ଦେଖ ୱିଥ୍। ଦେଖ, ହେଲା, ୱିଥ୍ କ'ଣ ଲିଭିଂ ଥିଙ୍ଗରେ ବି ହୋଇଥାଏ। କ'ଣ ୱିଥ୍ ଲିଭିଂ ଥିଙ୍ଗରେ ବି ଯେମିତି ରହିଲା, ଦେଖ, I came with Riya, ହେଲା। I came with Riya, ମୁଁ ରିୟା ସହିତ ଆସିଲି, ବୁଝିଲ? କିନ୍ତୁ ଦେଖ, the exam start dash Monday. ଆଚ୍ଛା, ମୋତେ କହ, ଏ ଜାଗାରେ କ'ଣ ହେବ? The exam starts dash Monday, ତାମାନେ କ'ଣ? ଏ କ'ଣ କହୁଛି ନା ଏ କହୁଛି କ'ଣ ଗୋଟେ ଏ ଜାଗାରେ କ'ଣ ହେବ? ଏ ଜାଗାରେ ହେବ ଅନ୍। ଅନ୍ କାହିଁକି ହେବ? ଦେଖ, ଅନ୍ କାହିଁକି ହେବ? ଦ ଏକ୍ଜାମ୍ ଷ୍ଟାର୍ଟ ମଣ୍ଡେ, ତାମାନେ କ'ଣ? ସେ ଗୋଟେ ଏକ୍ଜାମ୍ଟା, ପ୍ରପର୍ ଏକ୍ଜାମ୍ଟା ଅଛି, ସେ କ'ଣ ନା ଗୋଟେ ମଣ୍ଡେରେ ହେବ। କ'ଣ ହେବ ନା ଆମର ମଣ୍ଡେରେ ଗୋଟେ ଏକ୍ଜାମ୍ଟେ ହେବ, ହେଲା। ମଣ୍ଡେରେ ଗୋଟେ ଏକ୍ଜାମ୍ଟେ ହେବ ଗୋଟେ। ସେ ଆଉ ଖାଲି ମାତ୍ର ଗୋଟିଏ ଦିନକୁ ବତେଇଛି। ଆମେ ଗୋଟିଏ ଦିନକୁ ବତେଇଲେ କ'ଣ କହୁ ନା ଆମର ଅନ୍ ଲାଗେ, ଲାଗେ ନା ନାହିଁ? କ'ଣ କହୁଛି ଦେଖ, ଦ ଏକ୍ଜାମ୍ ଷ୍ଟାର୍ଟସ୍ ମଣ୍ଡେ। ଏ ଖାଲି ଗୋଟେ ଖାଲି ଦିନରେ ଖାଲି ଷ୍ଟାର୍ଟ ହେବ କହୁଛି। କ'ଣ ଏକ୍ଜାମ୍ଟା ମଣ୍ଡେରେ ହିଁ ଷ୍ଟାର୍ଟ ହେବ ନା ସେ କ'ଣ ଟ୍ୟୁଜଡେ, ୱେଡ଼ନେସଡେ ଏମିତି କୌଣସି ଦିନରେ ଷ୍ଟାର୍ଟ ହେବନି। ସେ ଖାଲି ଗୋଟେ ପ୍ରପର୍ ଗୋଟେ ମଣ୍ଡେରେ ହିଁ ଗୋଟେ ଏକ୍ଜାମ୍ ଷ୍ଟାର୍ଟ ହେବ, ହେଲା। ତ ପ୍ରପର୍ ଗୋଟେ ହିଁ ପୁରା ଏକ୍ଜାକ୍ଟ ଆମର କ'ଣ ଡେ ଗୋଟେ ଦେଇଛି, ସେଇଥିପାଇଁ ଏଇ ଜାଗାରେ ଆମେ ଅନ୍ ଲଗେଇଥାଉ। ଆଗରେ ବି ପଢ଼ିଛୁ ଆମେ, ବୁଝିଲ ନା ନାହିଁ? ବୁଝିଲ ତ? ଚାଲ ଆଗକୁ ଦେଖିବା। ଦେଖ, ଆଚ୍ଛା, ଆମେ ତ ଦେଖିଲା କି ନ କ'ଣ ନା ଦ ଏକ୍ଜାମ୍ ଷ୍ଟାର୍ଟସ୍ ମଣ୍ଡେ, ଏଇ ଜାଗାରେ ଆମେ ଅନ୍ ଲଗେଇଲା। କାହିଁକି ଅନ୍ ଲଗେଇଲା ନା ଗୋଟେ ଏକ୍ଜାକ୍ଟ ଡେଟ୍ଟା ଦେଇଛି, ସେ ଖାଲି ମଣ୍ଡେରେ ହିଁ ଏକ୍ଜାମ୍ ଷ୍ଟାର୍ଟ ହେବ। କିନ୍ତୁ ଯଦି ମୁଁ କହିଲି କି I will study dash Monday, ହେଲା, ମଣ୍ଡେ ହେଲା। ତ ମୁଁ କହିଲି I will study dash Monday, ଏ ଜାଗାରେ କ'ଣ ହେବ? ଏ ଜାଗାରେ ଅନ୍ ଲାଗିବ ନା କ'ଣ ଲାଗିବ? ଏ ଜାଗାରେ ହେବ ଫ୍ରମ୍ ଲାଗିବ। ଫ୍ରମ୍ କାହିଁକି ଲାଗିବ କହୁଛି ଶୁଣ। ଫ୍ରମ୍ କାହିଁକି ଲାଗିବ ଦେଖ, I will study from Monday, ତା ମାନେ କ'ଣ କି ଏଇ ମଣ୍ଡେରୁ ଷ୍ଟାର୍ଟ କରିବ, ମଣ୍ଡେରୁ ପଢ଼ିବ, ମଣ୍ଡେରୁ ପଢ଼ିବ ଯେ ମଣ୍ଡେ, ଟ୍ୟୁଜଡେ, ୱେଡ଼ନେସଡେ, ଥର୍ସଡେ, ଏମିତି 7 ଦିନରେ ସେ ପଢ଼ିବ। ବୁଝିପାରିଲ ନା? ସବୁଦିନ ସେ ଏମିତି ପଢ଼ିବ। କିନ୍ତୁ ପଢ଼ିବାଟା କେଉଁ ଦିନ ପଢ଼ିବ ନା ସେ ମଣ୍ଡେରୁ ପଢ଼ିବ। ବୁଝିପାରିଲ ଫ୍ରମ୍ର ମାନେ କ'ଣ? ଦେଖ, ଆମେ ଏଇନ କ'ଣ ଲଗେଇଲା ନା ଆମେ ଅନ୍ ଲଗେଇଲା କାହିଁକି? ଗୋଟେ ଦିନ ଖାଲି ଲାଗୁଥିଲା। ଯଦି ଫ୍ରମ୍ ଲଗେଇଦେଲା, ହେଲା, ଆମେ କହିବି ମୁଁ I will study ହେଲା ଡ୍ୟାସ୍ ମଣ୍ଡେ। ତ ଏଇ ଜାଗାରେ କ'ଣ ହେବ? ଏଇ ଜାଗାରେ ଆମର ଫ୍ରମ୍ ହେଇଯିବ। କାହିଁକି ଫ୍ରମ୍ ମାନେ ଦେଖ, ଏଇ ଯେ କ'ଣ ହେଲା, ଏଇ କ'ଣ କହୁଛି ନା ମଣ୍ଡେ, ଏଇ କ'ଣ କହୁଛି ଆମର ମଣ୍ଡେ, ମଣ୍ଡେରୁ ମୁଁ ପଢ଼ିବି, ମଣ୍ଡେରୁ ଟ୍ୟୁଜଡେ ତାପରେ ହେବ, ତାପରେ ଟ୍ୟୁଜଡେ, ୱେଡ଼ନେସଡେ, ତାପରେ ଏମିତି ହେବ, ଏମିତିକି ସବୁଦିନ ଏମିତି ଏଇଠି ସେ ଥିବା। ବୁଝିଲ କି ନା ନାହିଁ? କିନ୍ତୁ ଏମିତି ପଢ଼ିଥିଲେ ପଢ଼ିଥିଲେ ସବୁଦିନ ସେ ପଢ଼ୁଥିବ। କିନ୍ତୁ ଏଇ ଜାଗାରେ କ'ଣ ଅଛି ନା ଏକ୍ଜାମ୍ ଖାଲି ଗୋଟେ ଦିନରେ ସେ ହିଁ ଷ୍ଟାର୍ଟ ହେବ, ଗୋଟେ ଦିନ ହିଁ ଷ୍ଟାର୍ଟ ହେବ। ବୁଝିପାରିଲ?
ଠିକ୍ ଅଛି। ଦେଖ, ତାପରେ ଆମେ ପଢ଼ିବା କ'ଣ ନା ବିଟୱିନ୍, ହେଲା। ବିଟୱିନ୍ ଏବଂ ଏମଙ୍ଗ, ହେଲା, ଏବଂ ଏମଙ୍ଗ ବାବଦରେ ଟିକେ ଦେଖିବା, ହେଲା। ଏମଙ୍ଗ ଏଇଟା କେଉଁ କେଉଁ ଜାଗାରେ ଆମର ବ୍ୟବହାର ହୋଇଥାଏ? ଦେଖ, ସେଇ ଦୁଇଟା ବିଟୱିନ୍ ମାନେ ବି ମଧ୍ୟରେ, ଏମଙ୍ଗ ମାନେ ବି ମଧ୍ୟରେ। କିନ୍ତୁ ଏ ଯେଉଁ ବିଟୱିନ୍ ରହିଲା, ହେଲା, ଏଇଟା କେଉଁ ଜାଗାରେ ବ୍ୟବହାର ହୁଏ ଏବଂ ଏମଙ୍ଗ ରହିଲା, ଏଇଟା କେଉଁ ଜାଗାରେ ବ୍ୟବହାର ହୁଏ? ଦେଖ, ଆମର ବିଟୱିନ୍ ଯେଉଁ ରହିଲା, ଏଇଟା ଖାଲି ମାତ୍ର ଦୁଇଟି ପର୍ସନ୍, ହେଲା, ଦୁଇଟି ପର୍ସନ୍ କିମ୍ବା ଦୁଇଟି ଥିଙ୍ଗ, ହେଲା, ଦୁଇଟା ହିଁ ଥିଙ୍ଗରେ କ'ଣ ହୁଏ, ଏଇ ଯେଉଁ ଏଇଟା ବ୍ୟବହାର କରିଥାଉଁ, ହେଲା। ଆମେ କ'ଣ କହିବା? ରାମ ଏବଂ ଶ୍ୟାମ ମଧ୍ୟରେ ଗୋପାଳ ଅଛି, ବୁଝିଲ ନା ନାହିଁ? ସେମିତିଆ ତ। କିନ୍ତୁ ଏମଙ୍ଗ କ'ଣ ହୁଏ ନା ବହୁତ, ହେଲା, ମୋର୍ ଦେନ୍ ଟୁ, କେତେ ନା more than two person or thing, ବହୁତ ଗୋଟେ କହିପାରିବା ଆମେ। ଆମର ଦେଖ କି ଆରେ ବିଟୱିନ୍ ଯେଉଁ ରହିଲା, ହେଲା, ବିଟୱିନ୍ ଯେଉଁ ରହିଲା, ଏଇଟା କ'ଣ ନା ଏଇଟା ଦେଖ, ଆମର ଦୁଇଟି ଲୋକ, ଆଉ ଗୋଟେ ବି ହେଇପାରିବ ନା ଏଇଟା ତିନି ଚାରିଟି ବି ଲୋକ ହେଇପାରିବ, ହେଲା। ଆମେ କହିବା, ଦେଖ କି ଦେଖ, ଦ ମ୍ୟାଚ୍, ହେଲା, the match was between India, Pakistan and England. ଏଇଟା ହେଇପାରିବ, ହେଲା, ଏଇଟା ହେଇପାରିବ। ଆମେ ଯଦି ଏମଙ୍ଗକୁ ଦେଖିବା, ଏମଙ୍ଗ, ହେଲା, ଏମଙ୍ଗକୁ ଦେଖିବା କ'ଣ, ଏବଂ ବି ମଧ୍ୟ, ଏବଂ ମୋର ମାନେ ବି ସେ କ'ଣ ନା ମଧ୍ୟରେ। କିନ୍ତୁ ଏଇଟା କ'ଣ ନା ଏଇଟା ଗୋଟେ ତାମାନେ ଗୋଟେ ପ୍ରକାର ଗୋଟେ ୟୁନିଟି ଥାଏ, ଗୋଟେ ପ୍ରକାର କହିପାରିବା ଆମେ କି ଏଇଟା ତା ଗୋଟେରୁ ଦୁଇଟାରୁ ଅଧିକ ଲୋକଙ୍କୁ ଏବେ ସୂଚାଏ। ତ ସେଇ ଜାଗାରେ ଆମେ କହିଥାଉ, ଭାବିନିଅ କି there is a noise among people, among the people, ହେଲା, among the people, POPL, people, ହେଲା। ଏମିତି ହେଇପାରିବ ଏଇଟା। ମାନେ ଏ ଯେଉଁ ବିଟୱିନ୍ ରହିଲା, ହେଲା, ଯେଉଁ ବିଟୱିନ୍ ରହିଲା, ସରି, ଯେଉଁ ବିଟୱିନ୍ ରହିଲା, ଏଇ ବିଟୱିନ୍ଟା କ'ଣ କରୁଛି ନା ଏଇ ବିଟୱିନ୍ ଦୁଇଟି ଲୋକ ମଧ୍ୟରେ ଗୋଟେ ଜିନିଷ ଥିଲେ ସେ ଜିନିଷକୁ ଆମେ ଦେଖାଉ ବିଟୱିନ୍ ମଧ୍ୟରେ ଅଛି। କିନ୍ତୁ ଯଦି ଏମଙ୍ଗ ଦେଖିବା, ଏମଙ୍ଗ କ'ଣ କରୁଛି? ଏମଙ୍ଗ କରୁଛି କ'ଣ ନା ଆମର ଦୁଇରୁ ଅଧିକ ଲୋକକୁ ସୂଚାଉଥିଲେ ସେଇଟା ଆମ ସେ ଜାଗାରେ ଆମେ ଏମଙ୍ଗ ଲଗାଉ, ବୁଝିପାରିଲ ତ? ଦେଖ, ଏଇ ଖାଲି ବିଟୱିନ୍ ଖାଲି ଦୁଇଟି ଲୋକ ନାହିଁ, ଆମେ କହିପାରିବା କି ଆମର କ'ଣ, ଆମର ଯେଉଁ ରହିଲା ବିଟୱିନ୍, ତ ଏଇ କ'ଣ କରିବ ନା ଦେଖ, ଭାବିନିଅ ମୁଁ କହିଲି, ଓଡ଼ିଆରେ କହିବାକୁ ଗଲେ ରାମ ଶ୍ୟାମ, ହେଲା, ଆଉ ରାମ ଶ୍ୟାମର, ରାମ ଶ୍ୟାମ, ରାମ ଶ୍ୟାମ ଗୋପାଳ, ହେଲା, ଏମିତି ତିନି ଜଣ ଅଛନ୍ତି, ହେଲା। ରାମ ଶ୍ୟାମ ଗୋପାଳ ତିନି ଜଣ ଅଛନ୍ତି। ମୁଁ କହିଲି କି କ'ଣ ରାମ ଶ୍ୟାମଙ୍କ ମଧ୍ୟରେ ଗୋପାଳ ଅଛି, ହେଲା। ତ ଏଇଟା ହେବା ବିଟୱିନ୍ ଲାଗିବ, ବୁଝିଲ ନା ନାହିଁ? କିନ୍ତୁ ଯଦି ବହୁତ ଲୋକ ହେଇଯିବ, ତ ପ୍ରପର୍ ନାଁ ଦିଆ ହୋଇନଥିବ, ତ ସେ ଜାଗାରେ ଆମେ କ'ଣ ଲଗାଉ ନା ଏମଙ୍ଗ ଲଗାଉ, ବୁଝିପାରିଲ? ଏମଙ୍ଗ କେଉଁ ଜାଗାରେ ଲାଗେ? ତ ତାପରେ ଦେଖ, ଆମେ ତାପରେ ଦେଖ ବିଲୋ ଆଉ ଅଣ୍ଡର। ଦେଖ, ବିଲୋ ମାନେ ବି ଆମର କ'ଣ ନା ବିଲୋ ମାନେ ବି ଆମର ରହିଲା ତଲେ, ଆଉ ଅଣ୍ଡର ମାନେ ବି ତଲେ, ହେଲା, ଅଣ୍ଡର ମାନେ ବି ତଲେ। ତ ଦେଖ, ଆମର ଯେଉଁ ବିଲୋ ରହିଲା, ଦେଖ, she is waving at you from below the stair. ତ ଦେଖ, ବିଲୋଟା ଯେଉଁ ରହିଲା, ସରି, ବିଲୋଟା ଯେଉଁ ରହିଲା, ଏଇଟା କ'ଣ କରୁଛି ନା ଏଇ ଯେଉଁ ଭାବିନିଅ ତୁମେ ଏଇ ଜାଗାରେ ଅଛ, ତୁମେ ଏଇ ଜାଗାରେ ଠିଆ ହୋଇଅଛ, ହେଲା, ତୁମେ ଏଇ ଜାଗାରେ ଠିଆ ହୋଇଅଛ, ଆଉ ଏଇଟା ସବୁ କ'ଣ ଅଛି ନା ଆମର ପାହାଚ ଅଛି, ହେଲା, ଆଉ ପାହାଚ ଅଛି। ଏମିତି ଏଇ ଜାଗାରେ ଜଣେ ଠିଆ ହୋଇଅଛି, ହେଲା, ଏଇ ଜାଗାରେ ଜଣେ ଠିଆ ହୋଇଛି, ଆଉ ତୁମକୁ କ'ଣ କରୁଛି ନା ସେ ହାତ ହଲଉଛି, ହେଲା। ତ ସେ କ'ଣ ସେ ଜାଗାରେ କ'ଣ ହେବ ନା ବିଲୋ ହେବ କି ନ ଇଏ ଯେଉଁ ହାତ ହଲଉଛି, ଆମେ କହିବା କ'ଣ କରିବା? ମୁଁ କହିବି କି she is waving at you, she is waving at you from below. କେଉଁ ଜାଗାରେ? ବିଲୋ ଦ ଷ୍ଟେୟାର। ଏ ଯେଉଁ ପାହାଚ ତଳୁ ତୁମକୁ ହାତ ହଲଉଛି, ଏଇଟା ହେଲା ବିଲୋ ଲାଗିବ ସେମିତିଆ। କିନ୍ତୁ ଆମର ଅଣ୍ଡର କେଉଁ ଜାଗାରେ ଲାଗିବ? କିନ୍ତୁ ଆମର ଯେଉଁ ଅଣ୍ଡର କେଉଁ ଜାଗାରେ ଲାଗିବ? ଦେଖ, ଆମର ଯେଉଁ ଅଣ୍ଡର ରହିଲା, ଅଣ୍ଡର କେଉଁ ଜାଗାରେ ଲାଗିବ? ଦେଖ କି ଆମର ଅପର ଗୋଟେ ପାଇଁ କହିବା ଅପର ପାର୍ଟ, ହେଲା। ଦେଖ କି ଆମର the cat is under the table. ଏହାର ମାନେ କ'ଣ ବୁଝୁଛ କି ଅଣ୍ଡର କେଉଁ ଜାଗାରେ ରହିବ? ଯଦି ତୁମକୁ ଗୋଟେ ବସ୍ତୁଟେ ପୁରା କଭର୍ କରୁଥିବ, ହେଲା, ପୁରା କଭର୍ କରୁଥିବ, ସେ ଜାଗାରେ ଆମେ ଅଣ୍ଡର ଲଗେଇଥାଉ। ଗୋଟେ ସେ ଜାଗାରେ ଆମେ ଅଣ୍ଡର ଲଗେଇଥାଉ। ଦେଖ କେମିତି, ଭାବିନିଅ ଏଇ ଜାଗା, ଏଇଟା ଆମର ଟେବୁଲ୍, ଏଇଟା ଆମର ଟେବୁଲ୍ ହେଲା, ଏଇଟା ଆମର ଟେବୁଲ୍। ଆଉ ଏଇ ଜାଗାରେ ସେ ଯେଉଁ ବିଲେଇଟା ଏଇ ଜାଗାରେ ଅଛି, ସେ ଦେଖ, ଏଇ ଯେଉଁ ଏଇଟା ଦେଖ, କଭର୍ କରିଛି ଏଇଟାକୁ, ଏଇଟା କଭର୍ କରିଛି ତାହାକୁ, କାହାକୁ? ଆମର ବିଲେଇକୁ। ତ ଏଇ ଜାଗାରେ ଆମର ଅଣ୍ଡର ହେଇଯିବ, ଏଇ ଜାଗାରେ ଆମର ଅଣ୍ଡର ହେଇଯିବ। କିନ୍ତୁ ବିଲେଇ, କିନ୍ତୁ ବିଲୋଟା କ'ଣ ନା ଏଇଟା ଯେଉଁ ଏଇଟା କ'ଣ କୌଣସି କ'ଣ ଏଇ ବିଲୋଟା ଯେଉଁ ରହିଲା, ଏଇଟା କୌଣସି ତାମାନେ କଭର୍ ହୋଇନଥାଏ, ବୁଝିଲ? ତାପରେ ଦେଖ ଏକ୍ରସ୍ ଏବଂ ଥ୍ରୁ। ଏକ୍ରସ୍ ମାନେ କ'ଣ ନା ଆମେ ପାରି ହେବା ଗୋଟେ ପ୍ରାନ୍ତରୁ। ଏଇଟା ଭାବିନିଅ ଏଇଟା ନଦୀ, ଏଇଟା କ'ଣ ନା ନଦୀ, ଏବଂ ଏ ପ୍ରାନ୍ତରୁ ଏ ପ୍ରାନ୍ତକୁ ଯିବା, ହେଲା, ତ ସେଟାକୁ ଆମେ କ'ଣ କହିଥାଉ ନା ଏକ୍ରସ୍। କିନ୍ତୁ ଥ୍ରୁ କ'ଣ ନା ଗୋଟେ ଟନଲ୍ ଅଛି, ଏଇଟା ଗୋଟେ ଟନଲ୍ ଅଛି, ଆଉ ଏ ଟନଲ୍ ମଧ୍ୟରୁ ଭିତରୁ ତାମାନେ ସେ କ'ଣ ପାରି ହେଉଛି, ତ ଏଇଟାকে ଆମେ କ'ଣ କହୁ? ତାକୁ ଥ୍ରୁ କହିଥାଉ। ଦେଖ, ଏକ୍ଜାମ୍ପଲ୍ ସହିତ ଟିକେ ବୁଝିବା। He swam across the river. ଜଣେ ଯଦି ଜଣେ ଅଛି, ସେ କ'ଣ କଲା ନା ଆମର ନଦୀକୁ ସେ ଏକ୍ରସ୍ କଲା, ହେଲା, ନଦୀକୁ ଲାଗି ସେ କ'ଣ ପହଁରି ପହଁରି ସେ ଏକ୍ରସ୍ କଲା, ସେ ଜାଗାରେ ଆମେ ଏକ୍ରସ୍ ଲଗେଇଥାଉ। ଆଉ ଥ୍ରୁ କେନା କେଉଁଠି ଲାଗେ ଦେଖ ନା, ଥ୍ରୁ କ'ଣ କରେ? Through, the train passes through the tunnel. କି ସେ କ'ଣ କରେ ନା ଏ ଯେଉଁ ଟ୍ରେନ୍ଟା ଏଇ ଟନଲ୍ ଭିତରୁ ଏ କ'ଣ ପାସ୍ ହୁଏ, ବୁଝିପାରିଲ ନା? ଥ୍ରୁ କ'ଣ ନା ଗୋଟେ ମଧ୍ୟରୁ ଗୋଟେ ଭିତରୁ ଗୋଟେ ଯିବାଟା, ସେଟାକି ଆମେ କ'ଣ ହେଲା ଥ୍ରୁ କହୁ। ଆଉ ଯଦି ଗୋଟେ ଏ ପ୍ରାନ୍ତରୁ ସେ ପ୍ରାନ୍ତକୁ ଯଦି ପାରି ହେବାଟାକି ଆମେ କ'ଣ କହି ଏକ୍ରସ୍ ବୋଲି କହିଥାଉ, ବୁଝିପାରିଲ? ତାପରେ ଦେଖ ଅନ୍ ହେଲା। ତାପରେ ଦେଖ ଆମର ରହିଲା ଅନ୍ ଏବଂ ଅନ୍ ଟୁ କିମ୍ବା ଆମେ ଅପନ୍, ହେଲା। ଏଇଟା ଗୋଟେ ଆଉ ଏଇଟା ଦୁଇଟା ସମାନ ହେଲା। ଅନ୍ ଟୁ କହିଲେ ଚଳିବ, ଅପନ୍ ଦୁଇଟା ସମାନ ହେଲା। ତ ଦେଖ, ଆଉ ଗୋଟେ ଆମର କ'ଣ ନା ଦେଖ, ଏଇ ଜାଗାରେ ଦେଖ, ଅନ୍ କ'ଣ ହୁଏ ନା ଅନ୍ ଆମେ କେଉଁ ଜାଗା ଲଗାଉ? ଦେଖ ଏକ୍ଜାମ୍ପଲ୍ ଦେଖ, the book is on the table. ଭାବିନିଅ ମୁଁ ତୁମକୁ କହିଥିଲି ଅନ୍ କେଉଁ ଜାଗାରେ ହେଲା? ଗୋଟେ ସର୍ଫେସ୍, ଗୋଟିଏ ସର୍ଫେସ୍, ଏଇ ଯେଉଁ ସର୍ଫେସ୍ ରହିଲା, ଏଇ ସର୍ଫେସ୍ରେ ଯଦି କିଛି ଗୋଟେ ଥୁଆ ହେଇଛି, ଭାବିନିଅ ଏଇଟା ଟେବୁଲ୍, ଏଇ ସର୍ଫେସ୍ ଉପରେ କ'ଣ ଅଛି? ବହିଟା ଅଛି। ତ ଏଇଟା ଏଇ ଜାଗାରେ ଆମେ ଅନ୍ ଲଗାଉ। କିନ୍ତୁ ଅନ୍ ଟୁ ବା ଅପନ୍ କେଉଁ ଜାଗାରେ ଲଗାଉ? ଦେଖ, ଏଇଟା ମେନ୍ ଜିନିଷ କି ଆମର ଅନ୍ ଟୁ ବା ଅପନ୍ ହେଲା, ଏଥିରେ କ'ଣ ନା ଏଥିରେ ଆମର ମୋସନ୍ ଲାଗିଥାଏ। ମୋସନ୍ ମାନେ କେମିତିଆ ମୋସନ୍ ଦେଖିବା, ହେଲା। ମୋସନ୍ ଦେଖ, ଅନ୍ ଆମର କ'ଣ ନା ଅନ୍ ଆମର ଷ୍ଟେସନାରୀ ହେଲା, ସେ ତ ଗତି କରିନା, ତାର ମୋସନ୍ ନଥାଏ, ସେ କ'ଣ ସର୍ଫେସ୍ ଉପରେ ଥାଏ। କିନ୍ତୁ ଆମର ଯେଉଁ କ'ଣ ଅନ୍ ଟୁ ବା ଆମର ଅପନ୍ ରହିଲା, ଏହାର କ'ଣ ନା ଗୋଟେ ମୁଭମେଣ୍ଟ ଥାଏ, ତାର ଗୋଟେ ମୋସନ୍ ଥାଏ, ହେଲା। ଦେଖ ଏକ୍ଜାମ୍ପଲ୍ ଦେଖ, the cat jump upon rat, ହେଲା। ସେ କ'ଣ କଲା? ଗୋଟେ ର୍ୟାଟ୍ ଅଛି, ସେ ର୍ୟାଟ୍ ଉପରକୁ ସେ ଜମ୍ପ କଲା, ହେଲା। ତ ଏଇଟା କ'ଣ ନା ଏଇଟା ହେଲା ଆମର ଅପନ୍ ବା ଅନ୍ ଟୁ ହେଲା, ବୁଝିପାରିଲ? ତାର କ'ଣ ତାର ଗୋଟେ ମୋସନ୍ ଥାଏ। କାହାର ଯାହାର ବି ମୋସନ୍ ଥିବ, ସେ କ'ଣ କରିବ? ଗୋଟେ ଉପରକୁ ଆସୁଥିବ, ହେଲା। ଯେମିତି ଏଇ ଜାଗାରେ କ୍ୟାଟ୍ ଅଛି, କ୍ୟାଟ୍ କ'ଣ ନା ର୍ୟାଟ୍ର ଉପରକୁ ଆସିଲା, ହେଲା, ର୍ୟାଟ୍ର ଉପରକୁ ଆସିଲା, ତ ସେ ଜାଗାରେ ଆମେ ଅପନ୍ ଲଗେଇବା, ବୁଝିଲ କି ବୁଝିଲ? The cat jump upon rat ହେବ। କିନ୍ତୁ ଏଇ ଜାଗାରେ ଅନ୍ ଆମେ ଲେଖିପାରିବା ନାହିଁ। ଅନ୍ କାହିଁକି? ଗୋଟେ ବସ୍ତୁ କିଛି ବି ଗୋଟେ ତାମାନେ ସେ ଷ୍ଟେସନାରୀ ହିସାବରେ ଥାଏ, ସେ କେବେ ବି ମୋସନ୍ କରେନି, ବୁଝିପାରିଲ? ଦେଖ, ଆମେ କ'ଣ ବୁଝିଲେ ନା ଆମର ଏକ୍ରସ୍ ମାନେ ବୁଝିଗଲ। ଏକ୍ରସ୍ କ'ଣ କରିଥାଏ ନା ଏ ପ୍ରାନ୍ତରୁ ସେ ପ୍ରାନ୍ତକୁ ଯିବାଟାକେ, ଯେମିତି he swam across the river. Through ସେମିତି ଗୋଟେ ଟନଲ୍ ଭିତରୁ ଗୋଟେ ମଧ୍ୟରୁ ଗୋଟେ ଭିତରୁ ଗୋଟେ ଯିବାଟା, ସେ ଜାଗାକି ଆମେ ଟନଲ୍ କହୁ, ସେଇଟା ଟନଲ୍ କହୁ, ଟନଲ୍ ହେଲା, ସରି, ଥ୍ରୁ କହୁ, ହେଲା। ସେଇଟା ଥ୍ରୁ ଲଗାଉ, ସେ ଜାଗାରେ ଥ୍ରୁ ପ୍ରେପୋଜିସନ୍ ଲାଗେ। The train passes through the ଆମର ଟନଲ୍, ବୁଝିପାରିଲ? ଥ୍ରୁ କେଉଁ ଜାଗାରେ ଲାଗିଲା। ଅନ୍ ବି ସେମିତି ତମକୁ ଅନ୍ର ୟୁଜେସ୍ ତମକୁ ବତାଇଥିଲି କ'ଣ ନା ଆମର ସର୍ଫେସ୍ରେ ବି ହୁଏ, ହେଲା। ସେ ଗୋଟେ ଆମର କ'ଣ ନା ଆଉ ତାର କିଏ ସେ ମୋସନ୍ରେ ଥାଏନି, ସେ ସବୁବେଳେ ଷ୍ଟେସନାରୀ ଥାଏ। କିନ୍ତୁ ଅନ୍ ଟୁ ବା ଅପନ୍ ସେଇଟା କ'ଣ ନା ସେ ଗୋଟେ ମୋସନ୍ରେ ଥାଏ, ହେଲା। କ'ଣ ମୋସନ୍ରେ ଥାଇକି ଉପରକୁ ଆସେ, ସେଟାକେ ଆମେ କହୁ ଅପନ୍ ବା ଅନ୍ ଟୁ ଲଗେଇଥାଉ, ବୁଝିଲ? ତ ନେକ୍ସଟ କ୍ଲାସ୍ରେ ଆମେ ଟୋଟାଲ୍ ପ୍ରିପୋଜିସନ୍ ସାରିବା, ରିଭାଇଜ୍ ବି କରିବା, ହେଲା। ତ ଏଇ ଯେଉଁ ଭିଡ଼ିଓ ପ୍ଲିଜ୍ କ'ଣ ନା କିଛି କେଉଁ ଜାଗାରେ ମିଷ୍ଟେକ୍ ଅଛି ତ ପ୍ଲିଜ୍ ମୋତେ କମେଣ୍ଟ ଦ୍ୱାରା କହିବେ, ହେଲା। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ, ହେଲା। ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କୁ ପହଞ୍ଚି ପାରିବ। ରହୁଛି, ଧନ୍ୟବାଦ।